ମହୁଲ ତୋଳିବାକୁ ଯାଇ ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ତାଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୃଦ୍ଧାଙ୍କ ନାମ ମାଇଲି ରଣା ବୋଲି ଜଣାପଡ଼ିଛି। ଓମିକ୍ରନ୍, ଡେଲ୍ଟା ପରେ ଆଉ ଦୁଇ କୋଭିଡ ଷ୍ଟ୍ରେନ୍ ନେଇ ବଢ଼ିଲା ଚିନ୍ତା। କେତେ ଘାତକ, ଚେତାଇଲେ ବିଶେଷଜ୍ଞ। ଓମିକ୍ରନ୍ ପରେ ଫେବୃଆରୀ ମଧ୍ୟଭାଗରେ ଫ୍ରାନ୍ସରେ ଡେଲ୍ଟା ରିକମ୍ବିନାଣ୍ଟ ଚିହ୍ନଟ ହୋଇଥିଲା। ଆଉ ଦୁଇଟି ଓମିକ୍ରନ୍ ସମ୍ବନ୍ଧୀୟ ରିକମ୍ବିନାଣ୍ଟ ଷ୍ଟ୍ରେନ୍ ଟ୍ରାକ୍ କରାଯାଇଥିଲା। ସମ୍ପର୍କରେ ଲାଗିଲା ରକ୍ତର ଛିଟା। ବଡ଼ ଭାଇର କାଠ ଫାଳିଆ ଆକ୍ରମଣରେ ସାନ ଭାଇର ମୃତ୍ୟୁ। ଆସିଲା ଭାରତର ପ୍ରଥମ ହାଇଡ୍ରୋଜେନ୍ କାର୍। ସଂସଦ ଯାଏଁ ଯାତ୍ରା କଲେ ନୀତିନ ଗଡ଼କରୀ। ସାମ୍ନାକୁ ଆସିଲା ନିରଞ୍ଜନ ସେଠୀଙ୍କ ଏକ ଭିଡିଓ। ପୁରୀ ସମୁଦ୍ରରେ ଚାଲିଛି ସୁଟିଂ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ସାମ୍ନାକୁ ଆସିଲା ନିରଞ୍ଜନ ସେଠୀଙ୍କ ଏକ ଭିଡିଓ। ଏ ଭିଡିଓଟି ପୁରୀ ସମୁଦ୍ରରେ ସୁଟିଂ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଏକା ସଙ୍ଗେ ଛଅଟି ସ୍ଥାନରେ ଚାଲିଛି ରେଡ୍। ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଥମୁନି ତେଲ ଦର। ଗ୍ରାହକଙ୍କୁ ମହଙ୍ଗା ମାଡ଼। 80 ପଇସା ବଢ଼ିଲା ପେଟ୍ରୋଲ ଡିଜେଲ ମୂଲ୍ୟ। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପ୍ରକ୍ରିୟା ବନ୍ଦ ହେବାର ନାଁ ନେଉନି। ମାନସ ସ୍ୱାଇଁ ହତ୍ୟା ମାମଲା ଦ୍ୱିତୀୟ ଦିନ ରିମାଣ୍ଡରେ ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଦ୍ୱିତୀୟ ଦିନ ଜେରାରେ ମେମୋରି ଚିପ୍ ଏବଂ ଘଟଣାରେ ଅନ୍ୟ କେଉଁ ବଡ଼ବଡ଼ିଆ ସାମିଲ ହୋଇଛନ୍ତି, ସେ ନେଇ ଚାଲିଛି ପଚରାଉଚରା। ଆଜି ଆସିବ କାମଚଳା ବଜେଟ୍। ବୁଧବାର ବିଧାନସଭାରେ ଆଗତ ହେବ କାମଚଳା budget. Bureau report, RCN news.